ଅନନ୍ତ ବାବୁ, ଆପଣଙ୍କ ଯୋଉ କଥା କହିଲେ ସେ ବାବଦରେ ମୁଁ ମଧ୍ୟ ଆପଣଙ୍କୁ ପଚାରିବି ଏବଂ ତା ପୂର୍ବରୁ ରଞ୍ଜିତଙ୍କୁ ପଚାରିବାକୁ ଚାହୁଁଛି। ୟା ପୂର୍ବରୁ ଆପଣ କହିଲେ ବୈଷ୍ଣବ ଦେବ ଯୋଉ ଯାଇଛନ୍ତି ଟେମ୍ପଲ ମ୍ୟାନେଜମେଣ୍ଟ ବିଷୟରେ ଜାଣିବା ପାଇଁ ଯାଇଛନ୍ତି। ମୋ ପାଖରେ ଯୋଉ ରିପୋର୍ଟ ଅଛି, 8ଟା 30 6/9/2011ରେ ଜଣେ ଗୋଟେ କମିଟି ଡେକାନ ହେଲିକପ୍ଟରରେ।
ସେ କୋଉ କମିଟି ହେଇଛି ଟେମ୍ପଲ ମ୍ୟାନେଜମେଣ୍ଟ ଦେଖିବାକୁ? ସେ କମିଟି କେବେ ଯାଇନଥିବ।
ଏକ୍ଜାକ୍ଟଲି, ଠିକ କଥା କହିଛନ୍ତି।
ସେଟା ଅନ୍ୟ କୋଉ କମିଟିରେ ଅଛି।
ଏଥିକ୍ସ କମିଟିର କାର୍ଯ୍ୟ ନୁହଁ। ଏକ୍ଜାକ୍ଟଲି,
ସେ ଏଥିକ୍ସ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ହେଇଥିଲେ ଆଉ ଗୋଟେ କମିଟି ହେଇଥାନ୍ତା।
ଆଉ ଗୋଟେ କମିଟି ହେଇଥାନ୍ତା। ଅନନ୍ତ ବାବୁ,
ଶୁଣନ୍ତୁ, ସବୁ କଥାଟାକୁ ଆଲୋଚନା କରିବା ଯେତେବେଳେ ତାର ଆଇନଗତ ବ୍ୟବସ୍ଥାଗତ ଦେଖି କରିବା, ତାକୁ ଇମୋସନାଲି ଆଲୋଚନା କରାଗଲେ ଉଚିତ ନୁହେଁ।
ଅନନ୍ତ ବାବୁ, ସେଇଥିପାଇଁ କଥା କରାଯାଇପାରେ ନାହିଁ। ତଥ୍ୟକୁ ନେଇ ଆଲୋଚନା।
ବିଲକୁଲ।
ଅନନ୍ତ ବାବୁ ସବୁ ବୁଝୁଛନ୍ତି ମୁଁ ଭାବୁଛି। 8:30 ବେଳେ ଯାଉଛନ୍ତି, ଘଣ୍ଟା ଭିତରେ ପୁଣି ଫେରୁଛନ୍ତି। ସେଥିରେ ଦର୍ଶନ କଲେ ଏବଂ ବୈଷ୍ଣବ ଦେବୀର ଟେମ୍ପଲ ଆଡମିନିଷ୍ଟ୍ରେସନ ମ୍ୟାନେଜମେଣ୍ଟ ମଧ୍ୟ ଶିଖିଥିଲେ।
ଦେଖିଲେ, ଓଭାରସି କଲେ, ଓଭାରସି କଲେ, ଦେଖିଲେ, ମ୍ୟାନେଜମେଣ୍ଟ ଦେଖିଲେ, ଆଲୋଚନା ନ କରନ୍ତୁ, ଦେଖିଲେ ତ ସେଠି ତ ଦେଖିଲେ
ଅନନ୍ତ ବାବୁ ଠିକ ଭାବରେ ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି ପ୍ରସଙ୍ଗକୁ। ଏଠି ବୁଝାନ୍ତୁ, ପ୍ୟାନେଲିଷ୍ଟ ମାନେ ମଧ୍ୟ ତଥ୍ୟ ଉପରେ ଆଧାରିତ ଯୁକ୍ତି ସ୍ଥାପନ କରୁଛନ୍ତି। ରଞ୍ଜିତ ବାବୁ, ଏଠି ପ୍ରଶ୍ନ, ମୌଳିକ ପ୍ରଶ୍ନ ଉଠୁଛି ଯେ ସିଷ୍ଟର କମିଶନ ଆଲୋଚନା କରନ୍ତୁ, ଯାହା କରନ୍ତୁ, ଯେଭଳି ଭାବରେ ପର୍ଯ୍ୟଟନସ୍ଥଳୀ ଯିବା ଏବଂ ବୁଲିବା କେତେ ଏଇଟା ଆବଶ୍ୟକ ଏକଦମ?
ଏ ଦେଖନ୍ତୁ, ବିଧାୟକମାନଙ୍କୁ ଯୋଉଟା ଆବଶ୍ୟକତା ମୁଁ ନିଶ୍ଚିତ କହିବି ଆବଶ୍ୟକ, ସେମାନେ ଯିବା କଥା ଏବଂ ତାଙ୍କୁ ସେଥିପାଇଁ ଅଧିକାର ବି ଦିଆଯାଇଛି, ସେଥିପାଇଁ ସୁବିଧା ବି ଦିଆଯାଇଛି। କିନ୍ତୁ ସୁବିଧା ଆଉ ଯୋଉ ଅଧିକାର ତ ଦିଆଯାଇଛି ତାର ଯୋଉ ସଦୁପଯୋଗ ହେବା କଥା, ଯୋଉ ଅଭିଜ୍ଞତା ସେମାନେ ପାଇଲେ, ଯୋଉଟା ସେ କହିଲେ ଅନନ୍ତ ବାବୁ କହୁଛି, ମୁଁ ମାନିବାକୁ ସ୍ୱୀକାର କରୁଛି ଯେ ଟେମ୍ପଲ ମ୍ୟାନେଜମେଣ୍ଟ ବିଷୟରେ ଜାଣିଲେ, ଏତେ ଟେମ୍ପଲ ମ୍ୟାନେଜମେଣ୍ଟ ବିଷୟରେ ଏତେ ସବୁ ଆପଣ ଯୋଉ 300 ପୃଷ୍ଠାରୁ ଆଣୁଛନ୍ତି, ବୋଧେ ପ୍ରାୟ ସବୁ କମିଟି ଯାଇଛନ୍ତି ବୈଷ୍ଣୋ ଦେବୀଙ୍କୁ, ଏବଂ ସେଠିକାର ଯୋଉ ଟେମ୍ପଲ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁକି ପୁରୀ ଶ୍ରୀମନ୍ଦିରରେ ପ୍ରତିଫଳିତ ହେଇପାରି ନାହିଁ, ଏହାର କିଛି ଟିକେ ମୋର ବିନମ୍ରତାର ସହିତ ପ୍ରଶ୍ନ ପଚାରିବି ଅନନ୍ତ ଦାସକୁ, ଯଦି ପଚାରି ଯଦି କହିଦିଅନ୍ତେ ମୁଁ ନିଶ୍ଚିତ ଭାବରେ କୃତଜ୍ଞ ହୁଅନ୍ତି।
ବସନ୍ତି ମେଜରିଟି। ଅନନ୍ତ ବାବୁ, ଅନନ୍ତ ବାବୁ,
କାହିଁକି ନା
ମନ୍ଦିରରୁ ପଥର ଖସନ୍ତା ଲିଙ୍ଗରାଜ ମନ୍ଦିରରୁ।
ଏତେ ମ୍ୟାନେଜମେଣ୍ଟ ଆକଳନ କଲା ପରେ, ଏତେ ମ୍ୟାନେଜମେଣ୍ଟ ଅନୁଧ୍ୟାନ କଲା ପରେ କାହିଁକି ଶ୍ରୀମନ୍ଦିରର ପ୍ରଶାସନ ନେଇ, ଶ୍ରୀମନ୍ଦିର ମ୍ୟାନେଜମେଣ୍ଟ ନେଇ ଏତେ ସମସ୍ୟା ରହୁଛି, ବୁଝିପାରୁନି ମୁଁ।
ସବୁ। ଯୋଉଟା ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ମଧ୍ୟ ADM Nabakalebara ଥିଲି। ପୁରୀ ମନ୍ଦିର ପରିଚାଳନା ବିଷୟରେ ବହୁତ ମୋର କିଛି ନା କିଛି ଅଭିଜ୍ଞତା ଅଛି। ଯୋଉ ପୂର୍ବ ପରିଚାଳନା ସହିତ ବର୍ତ୍ତମାନ ଯଦି ଆପଣ କମ୍ପେୟାର କରିବେ, ତାହେଲେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଇଛି। ଏଟା ଗ୍ରାଜୁଆଲ ଇମ୍ପ୍ରୁଭମେଣ୍ଟ ହେବ, ଏକାଥରେ ଓଭରନାଇଟ୍ ଇମ୍ପ୍ରୁଭମେଣ୍ଟ ହେଇବନି। ଏଟା ମିଲିଟାରୀ ଶାସନ ନୁହେଁ। ସେଠି ହେଉଛି ସେବକକୁ ନେଇ ଆପଣ ସେବା କରୁଛନ୍ତି। ସେବକ ଉପରେ ଯଦି ଯୋଉ ପ୍ରକାର ମନେକର ଆପଣ ବୈଷ୍ଣବ ଦେବୀ କୁହନ୍ତୁ ବା ତିରୁପତି କୁହନ୍ତୁ, ନାଇଁ, ଏଠି ଯୋଉଟା ଆଲୋଚନା କଲେ ଭଲ ପଏଣ୍ଟଟା ଉଠିଲେ, ବୈଷ୍ଣବ ଦେବୀ କୁହନ୍ତୁ ବା ତିରୁପତି କୁହନ୍ତୁ,
ପ୍ରଶ୍ନ ଅଲଗା ଥିଲା।
ଯାହା ବି କୁହନ୍ତୁ, ହଁ ତିରୁପତି କୁହନ୍ତୁ,
ତିରୁପତି ମଧ୍ୟ ଯାଇଥିଲେ। ତିରୁପତି ଯୋଉ ଏକ୍ସପିରିଏନ୍ସ ଆସିଲା ଯେ ସବୁ ଗୁଡାକ ତାଙ୍କର ସେଠି ଇଏ ଯୋଉ ସେବକ ବା ସେବାୟତ ସେଠି ସିଷ୍ଟମ ନାହିଁ, ସେଠି ପୁରାପୁରି ଗୋଟେ ମେସିନାରୀ ଚାଲିଛି। କିନ୍ତୁ ଏଠି ଇଣ୍ଟ୍ରୋଡ୍ୟୁସ କରି ହେଲା ନାହିଁ।
ଯଦି ପ୍ରକୃତରେ ଶିକ୍ଷାଦାନ କରିବା ପାଇଁ ଯାଇଛନ୍ତି କୌଣସି ଧାର୍ମିକ ବିଶ୍ୱାସ ଛଡା, ତାହେଲେ ତାର
ନାଇଁ, ଧାର୍ମିକ ବିଶ୍ୱାସ ନାଇଁ,
ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇବି?
ଶୁଣନ୍ତୁ, ଧାର୍ମିକ ବିଶ୍ୱାସଟା ନଥିବ ବୋଲି ସମସ୍ତେ ଗୋଟେ ଏମଏଲଏ ହେଇଗଲେ,
ପଞ୍ଚାନନ ବାବୁ,
ମୁଁ ଗୋଟିଏ କଥା, ମୁଁ ଏତେ ଉଦ୍ୟମ କଲି ଯେ ମୁଁ ଏତେ ଉଦ୍ୟମ କଲି ଯେ ସଂସଦୀୟ ବ୍ୟାପାର ବ୍ୟବସ୍ଥାଟାକୁ ପ୍ରାଞ୍ଜଳ ଭାବେ ବୁଝେଇବା ପାଇଁ।
ତାଙ୍କର ସବୁ ବିଧର୍ମୀ ହେଇଗଲା, ଅଧର୍ମୀ ହେଇଗଲେ, ଏଇଟା ଭାବବାଟା ଠିକ ନୁହେଁ।
ମୂଳରୁ କଥା ହଉଛି, ଇଏ କଣ ଟେମ୍ପଲ କମିଟି ଯାଇଥିଲେ? ସିଲେକ୍ଟ କମିଟି ଅନ୍ ଟେମ୍ପଲ୍ସର ଗୋଟେ ଲ ଉପରେ ଯାଇଥିଲେ। କଥା ହଉଛି, ଏଥିରେ ସେ ଟେମ୍ପଲ କମିଟି ସମ୍ପର୍କରେ ମଧ୍ୟ କୌଣସି ସେ ରିପୋର୍ଟରେ, ଧର ପବ୍ଲିକ ଆକାଉଣ୍ଟସ କମିଟି ଯାଇଥିବ, ବୁଲିବାକୁ ଯାଇଥିବେ, ଧର ମୁଁ ଯାଇଛି, ବୁଲିବାକୁ ଯାଇଛି, ମୁଁ ଆସିକିରି ପବ୍ଲିକ ଆକାଉଣ୍ଟସର ପ୍ରୋସିଡିଓର କେମିତି କଣ ହଉଛି ସେ ବିଷୟରେ ଲେଖିବି ନା, କିନ୍ତୁ ସେଥିରେ କୌଣସି ଜାଗାରେ ଅବଜରଭେସନ ଦେବି ନାହିଁ ଯେ ଏଥିରେ ମୁଁ ଚେୟାରମ୍ୟାନ ବି ହେଇଥାଏ ସେ କମିଟିର, କୌଣସି ଜାଗାରେ ଦେବି ନାହିଁ ଯେ ଏ ଟେମ୍ପଲ ଆମେ ବୁଲିବାକୁ ଯାଇଥିଲୁ। ଏ ଟେମ୍ପଲଟା ହଉଛି ଯାହା ସେ କୁହାଯାଉଛି, ମୁଁ ମନା କରୁନାହିଁ ଆପଣମାନଙ୍କର ଯାହା ମୁଁ ଗୁରୁବାଙ୍କ ସହିତ ଏକଦମ ସହମତ ଯେ ବିଧାୟକମାନେ ବାହାରକୁ ଗଲାବେଳେ ତାଙ୍କର ପ୍ରଥମ ଡ୍ୟୁଟି ହଉଛି, I totally agree with you, ପ୍ରଥମ ଡ୍ୟୁଟି ହଉଛି ଯୋଉ ସମ୍ପର୍କିତ କମିଟିରେ ଯାଇଥିବେ ସେ କମିଟିର କାର୍ଯ୍ୟଟି କରିବେ, ତା ସାଙ୍ଗରେ ତା ପାଇଁ କି ରିପୋର୍ଟ ମାନେ ଯାହା ଯାହା ଅନୁଧ୍ୟାନ କଲେ ତାକୁ ଦେଖିବେ, ତା ସାଙ୍ଗରେ ମଧ୍ୟ ତାଙ୍କର ଅଧିକ ଜ୍ଞାନ ବା ଅଧିକ ଜାଣିବା ପାଇଁ କି ବା କୋଉଠି ମନ୍ଦିରକୁ ଗଲେ କିଛି ଆପତ୍ତି ନାହିଁ, ଯାଆନ୍ତି ଯିବେ, ମୁଁ ମନା, ହଁ କିଛି ନାହିଁ, କିନ୍ତୁ ଆସିକିରି ପହଞ୍ଚିକିରି ଯାହା କହିଲେ ଶ୍ରୀଯୁକ୍ତ ମାଝୀ, ଡକ୍ଟର ମାଝୀ, ସାଙ୍ଗେ ସାଙ୍ଗେ ଗୋଟିଏ କମିଟିର ମିଟିଂ ବସେ, ଚେୟାରମ୍ୟାନ ଡାକନ୍ତି, ମିଟିଂରେ ଡାକନ୍ତି, ଯାହା ଯାହା କମିଟି ଇମ୍ପ୍ରେସନ ବୋଲି ତାକୁ କୁହାଯାଏ, କମିଟି ଇମ୍ପ୍ରେସନ।
ଏକ୍ଜାକ୍ଟଲି, ଆମେ ମଧ୍ୟ ସେ କଥା ମୂଳରୁ କହିଛୁ, ବୁଲିବାର ଆପତ୍ତି ନାହିଁ।
କାରଣ ମୁଁ ଏ ସମ୍ପର୍କରେ ବହୁବାର ବହୁ କମିଟିର ସଦସ୍ୟ ରହିକିରି କାର୍ଯ୍ୟ କରି ଆସିଛି, ଚେୟାରମ୍ୟାନ ବି ଅଛି ଅନେକ କମିଟିର। ଏଣୁ ୟାକୁ ଆସିକିରି ଇମ୍ପ୍ରେସନ କରିକିରି ଦିଆଯାଏ ଏବଂ ରିପୋର୍ଟଟିଏ ପ୍ରସ୍ତୁତ କରିକିରି ଦେଇ ଦିଆଯାଏ। ରିପୋର୍ଟର ରିପୋର୍ଟ ଦିଏ ନାହିଁ, ରିପୋର୍ଟର ସେଗୁଡାକ ସବୁ ଆଣିକି ରଖିଥାଏ, ଆମେ ତାକୁ ସନ୍ନିବେଶିତ କରିକି ଦେଇଥାଉ।
ତାକୁ ଦେଇଥାଏ ସଂଯୁକ୍ତ କରି।
ଏ କଥାଟି ହେଇଥାଏ। ମୁଁ ଆପଣଙ୍କର ସହିତ ଏକମତ ଯେ ଟ୍ୟାକ୍ସ ପେୟର୍ସ ମନି ନିଶ୍ଚିତ ଭାବରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଆମେ ଯେଉଁମାନେ ଲେଜିସ୍ଲେଟର ମାନେ ଆସିଛୁ ବା ପାର୍ଲାମେଣ୍ଟରେ ଆସିଛୁ କରିବା ଦରକାର। ତା ସହିତ ମଧ୍ୟ ମୁଁ ଶ୍ରୀଯୁକ୍ତ ଗୁରୁଙ୍କ ସହିତ ସହମତ। ଯଦି ପ୍ରାଇମେରୀ ଡ୍ୟୁଟି କରୁ କରୁ ନିଜର ଦାୟିତ୍ୱ ତୁଲଉ ତୁଲଉ ଯଦି ଅଧିକ ଜ୍ଞାନ ଆହରଣ ପାଇଁ କିମ୍ବା ଗୋଟେ ଯାଇଛନ୍ତି ଯେତେବେଳେ ସେ କାର୍ଯ୍ୟଟାକୁ ଦେଖିବା ପାଇଁ ଯଦି ମନ୍ଦିରକୁ ଯାଇଛନ୍ତି, ତାହା ଅପରାଧ ସୂଚକ ନୁହେଁ।
ଏକଦମ ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ଯେ ଯିବାର ଆପତ୍ତି ନାହିଁ, ଦେଖିବାର ଆପତ୍ତି ନାହିଁ, କିନ୍ତୁ ଯୋଉ ପ୍ରମୁଖ ଉଦ୍ଦେଶ୍ୟ ରହୁଛି ତାକୁ ପ୍ରଥମେ ସାଧନ କରାଯାଉ।
ୟେସ୍,
ତାପରେ ସୁରେଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଜାଗାରେ ଆଉ ଏକ ପ୍ରଶ୍ନ ଉଠୁଛି। ଏଭଳି ପ୍ରସଙ୍ଗ ଯେତେବେଳେ ଆମେ ଉଠେଇଥିଲୁ, ଭାବୁଥିଲୁ ଅନ୍ତତଃ ଯେଉଁମାନେ ବିଧାୟକ ଅଛନ୍ତି ଏମାନେ ଅନ୍ତତଃ ପକ୍ଷେ ସ୍ୱାଗତ ଜଣାଇବେ ଆମର ଏ ପ୍ରୟାସକୁ, ଆମକୁ ଆହୁରି ଉତ୍ସାହିତ କରିବେ ଯେ ଏଭଳି ସାମ୍ବାଦିକତା ପାଇଁ, ଯେ ଯାହାକି ଆପଣମାନେ ବିଧାୟକ ମାନଙ୍କର ଯୋଉ ଷ୍ଟଡି ଟୁର୍ ବା କିଭଳି ତା ଆଚରଣ ହେବା କଥା, ରିପୋର୍ଟ ଦେବା କଥା କି ନାହିଁ, ଯଦି ଦେଇନାହାନ୍ତି କିଭଳି ଦେଖାଯାଇପାରିବ। ଓଲଟା ନିରୁତ୍ସାହିତ କରାଯାଉଛି, ପରୋକ୍ଷରେ ଧମକ ମଧ୍ୟ ଦିଆଯାଉଛି। କିଭଳି ଆପଣ ନେଉଛନ୍ତି ସୁରେଶ ବାବୁ?
ଦେଖନ୍ତୁ, ଆପଣଙ୍କୁ କେହି ସାର୍ଟିଫିକେଟ ଦଉ କି ନ ଦଉ, ମୁଁ ସାର୍ଟିଫିକେଟ ଦଉଛି ଏବଂ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରୁଛି ଯେ ଆଗାମୀ ଦିନରେ ଆହୁରି ଏଭଳିଆ ତଥ୍ୟକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଚର୍ଚ୍ଚାକୁ କରନ୍ତୁ।
ଧନ୍ୟବାଦ, ସ୍ୱାଗତ ଯୋଗ୍ୟ କଥା, ଧନ୍ୟବାଦ।
ଏବଂ 133ଟା ଷ୍ଟଡି ଟୁର କଥା ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ମତେ ଲାଗୁଛି ଯେ ଏଟା ଷ୍ଟଡି ଟୁର କମ ଆଉ ତୀର୍ଥଯାତ୍ରା ବେଶୀ। ଯଦି ଆମେ ଯେଉଁ ଯେଉଁ ଜାଗାକୁ ଆପଣ ଉଲ୍ଲେଖ କରୁଛନ୍ତି, ମତେ ଲାଗୁଛି ତୀର୍ଥ ଯାଉଛନ୍ତି ସମସ୍ତେ। ବହୁତ ସମୟରେ କେନ୍ଦ୍ର ସରକାର ମୁସଲମାନ ଭାଇମାନଙ୍କୁ ହଜ କରିବା ପାଇଁ ଦିଏ ନା ବର୍ଷକ ଥରେ ସବସିଡି, ସେଇଭଳିଆ ଏଟା ସ୍ପନ୍ସର୍ଡ ତୀର୍ଥ ଭଳିଆ ଲାଗୁଛି। ଆପଣଙ୍କୁ ଏ ବାବଦରେ ମୁଁ କହିବା ପାଇଁ ଚାହେଁ ଯେ ଏଠି ଦୁଇ ଜଣ ବିଧାୟକ ବସିଛନ୍ତି, ଜଣେ ପୂର୍ବତନ ବିଧାୟକ ବସିଛନ୍ତି, ଆଉ ଦୁଇ ଜଣ ସମାଜର ଦରଦୀ ଲୋକ ଅଛନ୍ତି। ଆମେ କାହିଁକି ଆଲୋଚନା କରୁଛୁ? ଏଥିପାଇଁ ଆଲୋଚନା କରୁଛୁ ଯେ ଏଭଳିଆ ବିଷୟ ଅନ୍ୟ ଲୋକ ଯଦି ଭୁଲ କରିବ ସେଟା କ୍ଷମଣୀୟ ହେଇପାରେ। ଆମେ ସେଇମାନଙ୍କ ବାବଦରେ ଚର୍ଚ୍ଚା କରୁଛୁ ଯେଉଁମାନେ ସମାଜରେ ଦୃଷ୍ଟାନ୍ତ ତିଆରି କରିବେ। ଦୁଇଟା ଘଟଣା, ପଞ୍ଚାନନ ବାବୁ ଅଛନ୍ତି, ଦୁଇଟା ଘଟଣା ଖାଲି ମୁଁ କହିକରି ଗୋଟେ ମିନିଟ୍ ଭିତରେ ସାରିବି। ଏଠି ଦିନ ଥିଲା ରାମ ମନୋହର ଲୋହିଆ ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। ତାଙ୍କୁ କେନ୍ଦ୍ର ସରକାର ଅଫର ଦେଲା ବିଦେଶ ଯିବା ପାଇଁ ଚିକିତ୍ସା କରିବା ପାଇଁ। ରାମ ମନୋହର ଲୋହିଆ ମରିଗଲେ, କିନ୍ତୁ ସରକାରୀ ଖର୍ଚ୍ଚରେ ବିଦେଶ ଯାଇକରି ଚିକିତ୍ସା କରିବା ପାଇଁ ମନା କଲେ। ଦେଶର ଲୋକ ଏଠି ଚିକିତ୍ସା ପାଉନାହାନ୍ତି, ମୁଁ ବିଦେଶକୁ ଯିବା ପାଇଁ ଚିକିତ୍ସା କରିବା ପାଇଁ ଯିବି ନାହିଁ ବୋଲିକରି। 1978 ମସିହାରେ ଜୟପ୍ରକାଶ ନାରାୟଣଙ୍କର କିଡନୀ ଖରାପ ହେଲା। ଜୟପ୍ରକାଶ ନାରାୟଣଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଫର ଦେଲା ତାଙ୍କର ଟ୍ରିଟମେଣ୍ଟ ପାଇଁ ବିଦେଶ ଯିବା ପାଇଁ ଏବଂ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁରେଶ ପୂଜାରୀଙ୍କ ସହିତ ଆମେ
ଚିକିତ୍ସିତ ହେବା ପାଇଁ। ଜୟପ୍ରକାଶ ନାରାୟଣ ଡିକ୍ଲାଇନ୍ କରିଦେଲେ। ତେଣୁ ବହୁ ସମୟରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଯେଉଁମାନେ ବିଧାନସଭାରେ ଅଛୁ, ଲୋକସଭାରେ ଅଛୁ, 1991 ମସିହାରେ 13 ମାସରେ ସରକାର ଭାଙ୍ଗିଗଲା ଏବଂ ଭାଙ୍ଗିବାର ଠିକ ପୂର୍ବରୁ ବର୍ଷେ ଲୋକସଭା ରହିଲେ ମଧ୍ୟ ପେନସନ ଦେବେ ବୋଲିକରି ନିଷ୍ପତ୍ତି କରିଦେଲେ। ସର୍ବସମ୍ମତ ଦଳ ମତ ନିର୍ବିଶେଷରେ ପାର୍ଲାମେଣ୍ଟରେ ନିଷ୍ପତ୍ତି ହେଇଗଲା ଯେ ବର୍ଷେ ଲୋକସଭା ରହିଲେ ମଧ୍ୟ ପେନସନ ପାଇବେ। ତେଣୁ ସାମଗ୍ରିକ ଭାବରେ ଆମର ଆଚରଣ ପାଇଁ ଧୀରେ ଧୀରେ ଲୋକଙ୍କର ଆମେ ଆସ୍ଥା ହଉଛୁ। ରାଜନୀତି କରୁଥିବା ଲୋକଙ୍କୁ ଦେଖିଲେ, ଚେହେରା ଦେଖିଲେ, ବହୁ ସମୟରେ ଅତୀତରେ ଲୋକ ନେହେରୁଙ୍କର ଝଲକ ଦେଖୁଥିଲେ, ରାମ ମନୋହର ଲୋହିଆଙ୍କର ଝଲକ ଦେଖୁଥିଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଝଲକ ଦେଖୁଥିଲେ, ଆମ୍ବେଦକରଙ୍କର ଝଲକ ଦେଖୁଥିଲେ। ଆଜି କାହାର ଝଲକ ଦେଖୁଛନ୍ତି? ଆଜି ଏ ରାଜାର ଝଲକ ଦେଖୁଛନ୍ତି, ଆଜି କାଲମାଦିର ଝଲକ ଦେଖୁଛନ୍ତି, ଆଜି କାନିମୋଜିର ଝଲକ ଦେଖୁଛନ୍ତି, ଆଜି ମଧୁକୋଡ଼ାର ଝଲକ ଦେଖୁଛନ୍ତି ଏବଂ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ତୁଟିବା ଆରମ୍ଭ କଲାଣି, ଯୋଉଟା ବେଶୀ ଚିନ୍ତାର ବିଷୟ। ସମାଜର ଅବକ୍ଷୟ ସାଙ୍ଗରେ ସାଙ୍ଗରେ ବହୁତ ଚିନ୍ତାର ବିଷୟ ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା ପାଇଁ ଯାଉଛି।
ଯାହାକି ଶୁଭ ଲକ୍ଷଣ। ଏକଦମ ନିଜ ଶେଷ କରିବା ପୂର୍ବରୁ ସମସ୍ତଙ୍କଠୁ ମୁଁ ନେବାକୁ ଚାହିଁବି, ଏ ବାବଦରେ ଟିପ୍ପଣୀ ନେବାକୁ ଚାହିଁବି ଗୋଟିଏ ପ୍ରସଙ୍ଗରେ ଯେ ଏଭଳି କ୍ଷେତ୍ରରେ ଅନ୍ତତଃ ପକ୍ଷେ ଯଦି 33ଟି କମିଟି ଆପଣ ରିପୋର୍ଟ ଦେଇନାହାନ୍ତି, ଅନ୍ତତଃ ପକ୍ଷେ ମୁଁ ଆରମ୍ଭ କରିବି ପଞ୍ଚାନନ ବାବୁଙ୍କଠୁ। ପଞ୍ଚାନନ, ଆପଣ ଭାବୁନାହାନ୍ତି ରିପୋର୍ଟଟା କମ ସେ କମ ଠିକ ସେ ଦେବା ଦରକାର? କାରଣ ରିପୋର୍ଟଟା ସବୁଦିନ ପାଇଁ ରହିଯିବ। କଣ ହେଇଥିବା ଦରକାର?
ମୁଁ ଜମା ମନା କରି ନାହିଁ। ରିପୋର୍ଟ ହେଉଛି ପ୍ରାଇମେରୀ କଥା, ଯୋଉଥୁ ପାଇଁକି କମିଟି ଯାଇଛି ରିପୋର୍ଟ ଦେବା କଥା। କିନ୍ତୁ ଏ ଯୋଉ ଦରମା ଫରମା କଥା ଉଠୁଛି, ମୁଁ ବଡ଼ ଇମୋସନାଲ ଲୋକ ନୁହେଁ କି ମୁଁ ସେଥିର ବଡ଼ ଇଏ ନୁହେଁ। ମୁଁ ପଚାରୁଛି, ସେଇ ଲୋକମାନେ କ'ଣ ଦେଖୁନାହାନ୍ତି ଯୋଉମାନେ ଦୁର୍ନୀତିଗ୍ରସ୍ତ ବିଧାୟକ, ଯୋଉମାନେ ପଇସା ନଉଛନ୍ତି, ତାଙ୍କର ପରସେଣ୍ଟେଜ ନଉଛନ୍ତି, ଯାହାକୁ ଏକ୍ସପୋଜ କରାଗଲାଣି, ମୋ ଭଳିଆ ଲୋକ ମଧ୍ୟ ଭିଜିଲାନ୍ସ ଆଗରେ ଏକ୍ସପୋଜ କଲାଣି, କୋଉ ଏମଏଲଏ କୁ ଆଣି ଥୋଇ ସାରିଲାଣି, ତାକୁ ରିଜେକ୍ଟ କରୁନାହାନ୍ତି? ଯଦି ତାଙ୍କୁ ମଧୁସୂଦନଙ୍କ ଭାଷାରେ 1 ଟଙ୍କା ପଛେ ଉର୍ଦ୍ଧ୍ୱ ନେବି, ଅଧିକ ନେବି, କିନ୍ତୁ ମୁଁ ମୋର ମାନେ ଆଲୋସଖୀ ଆପଣା ମହତ୍ଵ ଆପରଖି, ସେ କାର୍ଯ୍ୟ କରିବା ପାଇଁ ମୁଁ ଆଜି ବିଧାୟକମାନଙ୍କୁ ଅନୁରୋଧ କରିବି, ଦରମା ବଢାନ୍ତୁ, ଦରମା ଯାହା ନଉଛନ୍ତି ନିଅନ୍ତୁ, ଆପତ୍ତି ନାହିଁ, କିନ୍ତୁ ରାଜନୈତିକ ଜୀବନରେ ନିଜର ସ୍ୱଚ୍ଛତା, ନିଜ ସାଧାରଣ ଜୀବନରେ ନିଜର ନୈତିକ ମୂଲ୍ୟବୋଧ, ୟାକୁ ଦେଖେଇଲେ ଯାଇକି ହବ। ସୁରେଶ ବାବୁ ଯୋଉ କହୁଛନ୍ତି ଦରମା କମେଇ ଦେଲେ ନାହିଁ, ତାଙ୍କ ଆଖିରେ ନିଶ୍ଚୟ ଦେଖାଯାଉଥିବ ବିଧାୟକମାନଙ୍କ ଆଚରଣ ଗାଁ ଗହଳିରେ କଣ ହଉଛି, ଦୁର୍ନୀତି କେମିତି ରହିଛି।
କଣ ହଉଛି, ଲୋକମାନେ କିଭଳି ଭାବ ନେଉଛନ୍ତି।
ତେଣୁ ସେଥିରୁ ରକ୍ଷା କରନ୍ତୁ।
ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସୁଛି।
ନାଇଁ, ଟପିକଟା ଷ୍ଟଡି ଟୁର୍ ଉପରେ ଥିଲା। ଆକ୍ଚୁଆଲି ଆମେ ଦେଖିବା ଲାଗି ଗଲେ ଆମର ଇଣ୍ଟରନାଲ ଷ୍ଟଡି ଟୁର୍ ଥାଏ ଏବଂ ଆଉଟସାଇଡ୍ ଷ୍ଟଡି ଟୁର୍ ବି ଥାଏ। ଆମେ ଇଣ୍ଟରନାଲି ବି ୱିଦିନ୍ ଦି ଷ୍ଟେଟ୍ ଆମେ ବୁଲିଥାଉ। ପବ୍ଲିକ ଜାଣନ୍ତି ଯେ ଏଠି ବିଧାନସଭାରେ ଏଇ ଯୋଉ ଚାରିଟା କମିଟି ଅଛି, ଏଇ ଚାରିଟା କମିଟି ବିଭିନ୍ନ ଇସ୍ୟୁ ନେଇକରି ବିଭିନ୍ନ ଏରିଆକୁ ବୁଲିଥାନ୍ତି। ଏଥିରେ ଯେ ଖାଲି ଆପଣ ଯୋଉ ପଏଣ୍ଟ ଆଉଟ୍ କରୁଛନ୍ତି ମେରି ମେକିଂ ସକାଶେ ବିଧାନସଭାର ବିଧାୟକ ମାନେ ଯାଉଛନ୍ତି, ଇଏ ଟୋଟାଲି ଭୁଲ। ଆକ୍ଚୁଆଲି ମୁଁ ଏଇଟା ମାନିବା ଲାଗି ପ୍ରସ୍ତୁତ ନୁହଁ, କାହିଁକିନା ଆମେ ଯେତେବେଳେ ଇନସାଇଡ୍ ଟୁର୍ ଯାଉଛୁ, କାହିଁ ତା ଉପରେ ତ କିଛି ଚର୍ଚ୍ଚା ହଉନି। ରିପୋର୍ଟିଂ କଥା ଯୋଉ ପଡିଛି, ରିପୋର୍ଟିଂ ପ୍ରକୃତରେ ହଉଛି। ଆପଣ କୋଉ ଭାବେ ଏଇ ଯୋଉ ରାଇଟ୍ ଟୁ ଇନଫର୍ମେସନରେ ଆପଣ ଯୋଉ ତଥ୍ୟ ପାଇଛନ୍ତି, ମୁଁ ତ କହିପାରୁନି। ଆକ୍ଚୁଆଲି ଆପଣ କ୍ୱେଶ୍ଚନ କରିଥିଲେ ଏବଂ ସେମାନେ ଆନ୍ସର କଣ ଦେଲେ। ଅଦରୱାଇଜ ମୋ ଜାଣିବାରେ ରିପୋର୍ଟିଂ ପ୍ରକୃତରେ ହଉଛି। ସେ ଯଦି ରିପୋର୍ଟ ପ୍ରପରଲି ଯଦି ତଥ୍ୟ ଯଦି ଦେଇନାହାନ୍ତି, ତାହେଲେ ନିଶ୍ଚୟ ଭୁଲ ମୁଁ କହିବି।
ଆପଣ ଯୋଉ କମିଟିରେ ଯାଇଥିଲେ, ଯୋଉ ଷ୍ଟଡି ଟୁର ଯାଇଥିଲେ, ତାହାର ରିପୋର୍ଟ ନକଲ ଆପଣଙ୍କ ପାଖରେ ଅଛି?
ଆପଣ ଯୋଉ କହୁଛନ୍ତି ଯେ ମୁଁ ଷ୍ଟଡି ଇଏ କରିବା କଥା, ଭେରିଫାଏ କରିବା କଥା, ସବୁ ଜିନିଷ ଯେ ଆମେ verify, practically this is not a regular practice.
ତଥ୍ୟ ସୂଚନା ଆଧାରକୁ ନେଇ ଆଲୋଚନା।
ଏଇଟା regular practice, this is not a regular practice.
Pradyumna ବାବୁ, ଆପଣଙ୍କ ପାଖକୁ ଆସୁଛି।
ମୁଁ ଏକଦମ।
That's what ଏଇ ରେଗୁଲାର ପ୍ରାକ୍ଟିସ ଉପରେ କଥା ଉଠୁଛି।
ଆପଣ ସେଠି ସ୍ୱାକ୍ଷର କରିବେ। ପ୍ରଶ୍ନ କଥା ହେଉଛି, ଏଠି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଞ୍ଚାନନ ଉଠେଇଲେ। ଏଠି ଆମର ଏଠି ଅତୀତର ଉଦାହରଣକୁ ଭୁଲିଯିବା ଉଚିତ ନୁହେଁ। ବିଧାୟକମାନେ ଜାଣି ରଖନ୍ତୁ ଯେ ଏଭଳି ଭାବରେ କମିଟି ଯାଇ ତା ରିପୋର୍ଟ ନ ଦେବାର ସୁଯୋଗ ନେଉଛନ୍ତି ପ୍ରଶାସକମାନେ। ପ୍ରଶାସକମାନେ ଏ ସୁଯୋଗ ନେଇକିରି ବିଦେଶ ଭ୍ରମଣ କରୁଛନ୍ତି ଏବଂ ଷ୍ଟଡି ଟୁରକୁ ଯାଉଛନ୍ତି। ଯୋଉ ବିଷୟରେ ଷ୍ଟଡି ଟୁର କରିବାକୁ ଯାଇଛନ୍ତି, ରାଜକୋଷରୁ ପଇସା ଖର୍ଚ୍ଚ କରି ଯାଉଛନ୍ତି, ସେ ଷ୍ଟଡି ସାରିକି ଆସିଲା ବେଳକୁ ସେ ବିଭାଗରେ ଆସିବା ନାହାନ୍ତି। ତାହେଲେ ଯୋଉ ରାଜକୋଷରୁ ପଇସାଟି ଗଲା, କଣ ପାଇଁ ଗଲା? ଏପର୍ଯ୍ୟନ୍ତ ଯେହେତୁ ବିଧାୟକମାନେ ଷ୍ଟଡି ଟୁରର ରିପୋର୍ଟ ଦିଅନ୍ତି ନାହିଁ, ଆଇଏସ୍ ମାନେ ପ୍ରଶାସକ ମାନେ ମଧ୍ୟ ଦିଅନ୍ତି ନାହିଁ, ଇଏ ରିପୋର୍ଟ ଦିଅନ୍ତି ନାହିଁ।
ତାଙ୍କ ରିପୋର୍ଟ ଦଉନାହାନ୍ତି। ଏକଦମ।
ତୃତୀୟ କଥାଟା ହଉଛି, ମାନ୍ୟବର ବିଧାୟକମାନଙ୍କ ଠାରୁ ଯୋଉ କଥାଟି ସୁରେଶ ବାବୁ କହିଲେ, ସ୍ୱାଗତଯୋଗ୍ୟ କଥାଟି କହିଲେ, ମନେ ରଖିବାକୁ ପଡ଼ିବ ସୁରେଶ ବାବୁ, 1991 ମସିହାରେ ଦିଟା କନେଷ୍ଟବଳଙ୍କ ଯୋଗୁଁ ଆପଣଙ୍କର ଚନ୍ଦ୍ରଶେଖର ସରକାର ଠାରୁ ସରକାର ଭାଙ୍ଗିଗଲା। ରାଜୀବ ଗାନ୍ଧୀ ଦିଟା କନେଷ୍ଟବଳ। ଆଜି ବିଧାନସଭାରେ ବିଧାୟକମାନେ ଏତେ ଯଦି ସଚେତନ ଥାନ୍ତେ, ବିଗତ 6 ବର୍ଷ ଧରି 4250 ଜଣଙ୍କର 620 ଜଣଙ୍କର ଟେଲିଫୋନ ଟ୍ୟାପିଂ ହେଉଛି।
620, 620,
ଆମେ ଯେମିତି ସମସ୍ତେ ସାମ୍ବାଦିକ, ନେତା, ବିଧାୟକ, ସାଂସଦ, ଏମାନେ ଯେମିତି ସମସ୍ତେ ଗୋଟେ ଗୋଟେ ରାଷ୍ଟ୍ରଦ୍ରୋହୀ, ରାଜ୍ୟଦ୍ରୋହୀ, ଅସାମାଜିକ ବ୍ୟକ୍ତି। ବିଧାୟକମାନେ ୟାକୁ ଉଠେଇବେନି। ବିଧାୟକମାନେ ସାର୍ କହିବେ ଯେ ଆମେ କଣ ସବୁ ଦେଖିବୁ? ତାହେଲେ ବିଧାନସଭାର ସଦସ୍ୟ ଆପଣ ଦସ୍ତଖତ କରିବେ, ସ୍ୱାକ୍ଷର କରିବେ। ଆଉ ବିଧାନସଭା କଣ ହେଇଛି, ବିଧାୟକ ମାନେ ହେଇଛନ୍ତି ଇନ୍ଦିରା ଆବାସ ବଣ୍ଟନ ଆଉ ଠିକାଦାରୀ ବଣ୍ଟନର ପରସେଣ୍ଟେଜ ଗ୍ରହଣ, ଏହା କଣ ଠିକାଦାର କାମ?
ଏକଦମ। ତା ଭିତରେ ସୀମିତ
କୋଉଠି ପୋଖରୀ ଖୋଳା ହେବ, ଏଇ କଥା କଣ କରନ୍ତି ବିଧାୟକ ମାନେ?
ଏକଦମ।
ବିଧାୟକ ମାନଙ୍କର କାମ ହଉଛି ବିଧାନସଭା ବିଧାନ ପ୍ରଣୟନ।
ପ୍ରଦ୍ୟୁମ୍ନ ବାବୁ, ରଞ୍ଜିତ ବାବୁ, ଆପଣଙ୍କ ପାଖକୁ।
ଦେଖନ୍ତୁ, ଏଇଟା ତ ଯାହା ଆଲୋଚନା ଆପଣଙ୍କର ହେଲା, ମୁଁ ତ କହିବି ଏଇଟା ସାମଗ୍ରିକ ଭାବେ ଯେଉଁ ଆମ ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ହେଇଛି ତାର ଏଇଟା ଗୋଟେ ପ୍ରତିଫଳନ। ଏବଂ ଯେଉଁଟା ପ୍ରଫୁଲ୍ଲ ବାବୁ କହିଲେ କି ଅନନ୍ତ ବାବୁ ଯେଉଁଟା କହୁଛନ୍ତି ଯେ ବିଧାୟକମାନେ ନିଜର କାର୍ଯ୍ୟକୁ ଯେ ନିଷ୍ଠାର ସହିତ ନେଉନାହାନ୍ତି, ଆନ୍ତରିକତାର ସହିତ ନେଉନାହାନ୍ତି, ଏଥିରେ ତାହାର ଜଣାପଡ଼ୁଛି। ଏବଂ ବିଧାୟକମାନେ ଷ୍ଟଡି ଟୁର୍ରେ ଯାଆନ୍ତୁ, କିଛି ମନା ନାହିଁ। ଷ୍ଟଡି ଟୁର୍ ଫେରିଲା ପରେ ତାଙ୍କର ଯେଉଁ ଅଭିଜ୍ଞତା ହେଲା ତାକୁ ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବା କଥା, ସେଥିପାଇଁ ତାଙ୍କ ରିପୋର୍ଟ ଆସିବା କଥା, ସେ ରିପୋର୍ଟ ଆସୁନାହିଁ। ତ ଏଥିରୁ ଜଣାପଡ଼ୁଛି ଯେ ବିଧାୟକମାନେ ତାଙ୍କ କାର୍ଯ୍ୟକୁ, ତାଙ୍କ କର୍ତ୍ତବ୍ୟକୁ କେତେ ସିରିୟସ୍ ସହିତ, କେତେ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଯେଉଁ ବିଧାୟକମାନେ ନେଉନାହାନ୍ତି, ଯେଉଁମାନେ ନେଉଥାନ୍ତି, ସେଥିପାଇଁ ଏ ଅନୁଷ୍ଠାନର ଅବକ୍ଷୟ ହେଉଛି ଏବଂ ଯେଉଁଟାକି ଆମ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି।
ଏକଦମ, ଧନ୍ୟବାଦ। ଯାହାକି
ଏବଂ ଗଣତନ୍ତ୍ରର ଏଇ ଯେଉଁ ଅବକ୍ଷୟ, ଅନୁଷ୍ଠାନର ଅବକ୍ଷୟ, ନିଶ୍ଚିତ ଭାବେ ଗଣତନ୍ତ୍ର ଅବକ୍ଷୟ। ଏବଂ ଆଜି ସାଧାରଣ ଜନତା ଆମେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆଶା ଆକାଂକ୍ଷାର ପ୍ରତିଫଳନ ଏ ବିଧାୟକମାନଙ୍କ ଜରିଆରେ ବିଧାନସଭାରେ ହେବା କଥା, ତାହା ହେଇପାରୁନି।
ଜନପ୍ରତିନିଧି ତା ହେଇପାରୁନି। ତା ପ୍ରତ୍ୟେକ କ୍ଷେତ୍ରରେ
ଏବଂ ସେଥିପାଇଁ ଆମକୁ ଆଜି ନିରାଶ ହେବାକୁ ପଡୁଛି। ଲୋକମାନେ
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା ଏଥିପାଇଁ ସ୍ୱାଗତଯୋଗ୍ୟ, ଆପଣ ତ ଅଭିନନ୍ଦନୀୟ।
ବେଶ, ପ୍ରତ୍ୟେକ କ୍ଷେତ୍ରରେ ଧନ୍ୟବାଦ ଦଉଛି, ମୁଁ ଗ୍ରହଣ କରୁଛି ବିନମ୍ରତାର ସହିତ ଧନ୍ୟବାଦ। ପ୍ରଦ୍ୟୁମ୍ନ ଶତପଥୀ ଥିଲେ ବରିଷ୍ଠ ସାମ୍ବାଦିକ, ରଞ୍ଜିତ ଗୁରୁ ବରିଷ୍ଠ ସାମ୍ବାଦିକ ଥିଲେ, ପଞ୍ଚାନନ କାନୁନଗୋ ପୂର୍ବତନ ମନ୍ତ୍ରୀ, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା, ଅନନ୍ତ ଦାସ ବିଜେପି ବିଧାୟକ, ପ୍ରଫୁଲ୍ଲ ମାଝୀ ବିଧାୟକ କଂଗ୍ରେସ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବାର, ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାର। ନମସ୍କାର।